ସମସ୍ତଙ୍କ ପାଇଁ ତ ଗୋଟେ ଗୋଟେ ଗାଇଡ଼ଲାଇନ୍ ହେଇପାରିବ ନାହିଁ। ଆମେ ଜଣେ ଜଣଙ୍କ ଠାରୁ 2 ଗଜ ଯେଉଁଟା କୁହାହେଉଛି, କମ୍ ସେ କମ୍ 5 ଗଜ, 2 କହିଦେଲେ କ'ଣ 2ରେ ହିଁ ରହିବା କି? 5 ଗଜ 6 ଗଜରେ ଆମେ ଆମ ସୁବିଧାରେ ଆମେ ରହିବା ଉଚିତ। ଆମ ପାଖକୁ ତ ଅନେକ ଲୋକ ଆସିବେ, କିଏ ସଂକ୍ରମିତ ହେଇଛି କିଏ ଆମେ କେମିତି ଜାଣିବା? ତେଣୁ ଭଲ ଲୋକ ହଉ କି ଖରାପ ଲୋକ ହଉ, ତାଠୁ ଯଦି ଆମେ ଦୂରରେ କଥା ହେବା, ଆମେ ସୁରକ୍ଷିତ ରହିବା। ସେ ତାର କୌଣସି ଦବା ସାମଗ୍ରୀକୁ ଆମେ ୟୁଜ୍ କଲେ କି ଛୁଇଁଲେ ସାନିଟାଇଜ୍ ଲଗାଇବା କି ହାତ ଧୋଇବା, ଆମେ ତାର ଯଦି ସୁରକ୍ଷା କରିବା ତାହେଲେ ଠିକ୍ ହେବ। ଏବଂ ଯେଉଁ 50,000 ଟଙ୍କା 50 ଲକ୍ଷ କରାଇଛେ, 50 ଲକ୍ଷ କରିଛନ୍ତି ସରକାର, ତାର ଇନ୍ସୁରାନ୍ସ ବଢ଼ାଇବାର ବି ଆବଶ୍ୟକତା ଅଛି। କାରଣ ଗୋଟେ ଲୋକ ମରିଗଲେ ସେ ପରିବାର ହିଁ ଧ୍ୱଂସ ହେଲା। କାରଣ ଯିଏ ବୁଲାବୁଲି କରୁଛି ସେ ହିଁ ଆର୍ନିଂ ମେମ୍ବର। ପରିବାର ଜଣେ ପରିବାର ଗୋଟେ ଆର୍ନିଂ ମେମ୍ବର ଯଦି ଚାଲିଯାଏ, ତାହେଲେ ତାର ବିଧବା ପତ୍ନୀ ଆଉ ପିଲା ଛୁଆର ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ଯେଉଁମାନେ ବି ଅଛନ୍ତି, ଏ ସାମ୍ବାଦିକ ଠାରୁ ଆରମ୍ଭ କରି ଯେଉଁମାନେ ଇଏ କରୋନାର ଲଢ଼େଇ ଲଢ଼ୁଛନ୍ତି, ହେଲ୍ଥ ବିଭାଗ ହଉ, ପୋଲିସ ବିଭାଗ ହଉ, ଯେଉଁମାନେ ବି, ଏବଂ ଆଶା ଦିଦି ଠାରୁ ଆରମ୍ଭ କରି ଟେମ୍ପୋରାରୀ ଲୋକଙ୍କୁ, ବହୁତ ଲୋକଙ୍କୁ, ମାଷ୍ଟର ଭାଇମାନଙ୍କୁ ମଧ୍ୟ ଆପଣ ଦେଖୁଥିବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦାୟିତ୍ୱ ଦିଆହେଇଛି।
ବିଧାୟକମାନଙ୍କ ପାଇଁ କିଛି ସ୍ପେଶିଆଲ କରିବା ଦରକାର କି? ଯେହେତୁ ଆପଣମାନେ ଜନପ୍ରତିନିଧି, ଆପଣମାନେ ଅଟକି ପାରିବେ ନାହିଁ, ବିଧାୟକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ।
ନାଇଁ, ଏଇଠି ସମସ୍ତଙ୍କୁ ଯିବାର ମନା ଅଛି।
କିନ୍ତୁ ନା, ଆପଣ କହୁଛନ୍ତି ଯେ ସବୁ ବିଧାୟକ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ତାକୁ ମାନନ୍ତୁ।
ନିଶ୍ଚୟ ମାନିବା ଉଚିତ, ନ ମାନିଲେ ନିଜେ ମରିବା। ତେଣୁ ବଞ୍ଚିବାର ପାଇଁ ଆମେ ଯୋଜନା କରିବାକୁ ହେଲେ ମାନିବାର ଆବଶ୍ୟକତା ଅଛି। କରୋନା ରୋଗରେ ଭାରତବର୍ଷରେ ବହୁତ ଲୋକ ମରିବେ ନାହିଁ, କାରଣ ଆମର ଇମ୍ୟୁନାଇଜେସନ୍ କାପାସିଟି ବି ଅଛି। ଏଠାର ଲୋକ ସମସ୍ତେ ୟଙ୍ଗ ଥିବା କାରଣରୁ ଅଲଗା ଦେଶ ଭଳି ଅଧିକା ଏଇଠି ମରିବାର ସମ୍ଭାବନା ନାହିଁ।